ବାନ୍ଧବୀ ସାଜିଲା ବଇରୀ। ଅଶ୍ଳୀଳ ଫଟୋ ଭାଇରାଲ କରି ବ୍ଲାକମେଲ କଲେ ବାନ୍ଧବୀ, ଫଳରେ ଆତ୍ମହତ୍ୟା କଲେ ଯୁବତୀ। ଏଭଳି ଏକ ଘଟଣା ଘଟିଛି କଟକ ମାହାଙ୍ଗା ଥାନା କୋଳିଅଠା ଗାଁରେ। ମୃତ ଯୁବତୀଙ୍କ ଅଶ୍ଳୀଳ ଫଟୋ ଉଠାଇ ବାନ୍ଧବୀ ଜଣକ ଭାଇରାଲ କରିଥିଲେ। ପ୍ରଥମେ ତାଙ୍କ ପୁରୁଷ ବନ୍ଧୁଙ୍କୁ ପଠାଇଥିଲେ। ଏହାପରେ ପୁରୁଷ ବନ୍ଧୁ ଜଣକ ଅଶ୍ଳୀଳ ଫଟୋକୁ ତାଙ୍କର ଅନ୍ୟ ସାଙ୍ଗମାନଙ୍କୁ ପଠାଇ ଦେଇଥିଲେ। ବାନ୍ଧବୀଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କର ସାଙ୍ଗମାନେ ଯୁବତୀଙ୍କୁ ବ୍ଲାକମେଲ କରୁଥିଲେ। ଏଭଳିକି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ଟଙ୍କା ଦେବାକୁ ବାରମ୍ବାର ଫୋନରେ ଧମକ ଦେଉଥିଲେ।
ଯୁବତୀ ଜଣକ ଚାଟିଂ ମାଧ୍ୟମରେ ଯେତେ କାକୁତି ମିନତି ହେଲେ ମଧ୍ୟ କେହି ଶୁଣି ନଥିଲା। ଆଉ ଶେଷରେ ଲୋକଲଜ୍ଜା ଭୟରେ ଏହି ଯୁବତୀ ଜଣକ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ମୃତ୍ୟୁର କିଛିଦିନ ପରେ ପରିବାର ଲୋକେ ଝିଅର ମୋବାଇଲ ଦେଖିବାରୁ ଯାଇ ସମସ୍ତ ଘଟଣା ପୁରା ଜଣାପଡ଼ିଥିଲା। ଏନେଇ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣାରେ ସମ୍ପୃକ୍ତ ମୃତ ଯୁବତୀଙ୍କର ଯିଏ ବାନ୍ଧବୀ ଆଉ ତାଙ୍କର ପୁରୁଷ ବନ୍ଧୁଙ୍କ ସମେତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାସୁଦେବପୁର ଗାଁର ସୁଶାନ୍ତ ନାୟକ, ବାଣପୁର ଗାଁର ଅଭିଜିତ ସାମଲ, ସତ୍ୟଜିତ ପୃଷ୍ଟି, ମେରିପୁର ଗାଁର ମାନସ ରଞ୍ଜନ ସାହୁ, କୋଳିଅଠା ଗାଁର ମହେଶ ପ୍ରସାଦ ବଳ, ଦିଗ୍ବିଜୟ ସାହୁ। ବିନା ଦୋଷରେ ଝିଅକୁ ହରାଇଥିବା ମୃତ ପରିବାର ଲୋକେ ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି। ହରିହର ସାହୁ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ହରିହର, ବର୍ତ୍ତମାନ ପରିବାର ଲୋକେ କିଭଳି ଭାବେ ନ୍ୟାୟ ପାଇପାରିବେ ସେ ନେଇ ଗୋଟେ ପ୍ରକାର କ'ଣ ପଦକ୍ଷେପ ନିଆଗଲାଣି ପୋଲିସ ତରଫରୁ? ଯେଭଳି ଭାବେ ତ ଗିରଫ କରାଯାଇଛି ତାଙ୍କ ବାନ୍ଧବୀଙ୍କ ସହିତ ପୁରୁଷ ବନ୍ଧୁ ଏବଂ ଆଉ 7 ଜଣଙ୍କୁ ମଧ୍ୟ, ଆଗକୁ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ରହିଛି, କ'ଣ ସୂଚନା ରହୁଛି ଅଧିକ ଆପଣଙ୍କ ପାଖରେ ଏ ନେଇ ହରିହର?
ଦେଖନ୍ତୁ ପ୍ରିୟଙ୍କା, ଗତ ଜୁଲାଇ 8 ତାରିଖ ଦିନ ଏଇ ଘଟଣା ଘଟିଥିଲା ଏବଂ ଜୁଲାଇ 8 ତାରିଖ ଦିନ ମୃତ ଯୁବତୀ ଜଣକ ବେକରେ ଶାଢୀ ଲଗେଇ ଫ୍ୟାନରେ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା କଲା ପରେ ତାଙ୍କୁ ତୁରନ୍ତ ମେଡିକାଲ ମଧ୍ୟ ନିଆଯାଇଥିଲା ଏବଂ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶବ ସତ୍କାର କରାଯାଇଥିଲା ଏବଂ ପୋଷ୍ଟମର୍ଟମ ବି ହେଇନଥିଲା, ଶବ ସତ୍କାର କରାଯାଇଥିଲା ଏବଂ ତାପରେ ପରିବାର ଲୋକ ଚେଷ୍ଟା କରିଥିଲେ ମୃତର କାରଣ ଜାଣିବା ପାଇଁ, କାରଣ ଯିଏ ଯୋଉ ଯୁବତୀ ଜଣକ ମୃତ୍ୟୁବରଣ କଲେ ସେ ଭଲ ପାଠ ବିଜ୍ଞାନର ଛାତ୍ରୀ ମଧ୍ୟ ଥିଲେ, ଭଲ ରେଜଲ୍ଟ ମଧ୍ୟ କରିଥିଲେ, +3 ତାଙ୍କର ସେକେଣ୍ଡ ଇୟର ଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତା ମୋବାଇଲକୁ ଚେକ୍ କରିଥିଲେ ପରିବାର ଲୋକ, ମୋବାଇଲରେ ବିଭିନ୍ନ ଚାଟିଂ ଦେଖିବାକୁ ପାଇଥିଲେ, ଫୋନ କଲ୍ ମଧ୍ୟ ଦେଖିବାକୁ ପାଇଥିଲେ ଏବଂ ଯେତେବେଳେ ଫୋନ ଚାଟିଂରୁ ଜଣା ପଡିଥିଲା ଯେ ପ୍ରକୃତ ଘଟଣା କଣ, ଘଟଣା ସୂଚନା ଅନୁସାରେ ଯାହା ଘଟଣା ଘଟିଛି ଯେ ଯାଜପୁର ଜିଲ୍ଲା ଗଡ଼ମଧୁପୁରର ଜଣେ ବାନ୍ଧବୀ, ମୃତ ଯୁବତୀଙ୍କର ଜଣେ ବାନ୍ଧବୀ ସିଏ ଏବଂ ତାଙ୍କ ମାଉସୀ ଘର, ଏ ଯୁବତୀଙ୍କ ଘର ପାଖରେ ହେଉଛି ତାଙ୍କ ମାଉସୀ ଘର ଏବଂ ଏଠାରେ ସେ ବାନ୍ଧବୀ ଜଣକ ଆସି ପ୍ରାୟ ସମୟ ରହନ୍ତି। ଏବଂ ଉକ୍ତ ସମୟରେ ଯୋଉଦିନ ଘଟଣା ଘଟିଲା, ଘଟଣାର ଗୋଟେ ସପ୍ତାହ ପୂର୍ବରୁ ବାନ୍ଧବୀ ଜଣକ ଆଙ୍କ ଘରକୁ ଆସିଥିଲେ ଏବଂ ଯେତେବେଳେ ଉକ୍ତ ବାହାଘରର ପ୍ରସ୍ତାବ କିଛି ଏ ଯୁବତୀ ଜଣଙ୍କ ପାଇଁ ଆସିଥିଲା, କିଛି ବ୍ୟକ୍ତି ନେଇକି ଆସିଥିଲେ, ଶାଢୀ ପିନ୍ଧେଇବା ପାଇଁ ସେ ବାନ୍ଧବୀ ଜଣଙ୍କୁ ଡାକିଥିଲେ ଏବଂ ଯେତେବେଳେ ଶାଢୀ ପିନ୍ଧେଇଥିବା ସମୟରେ ସେ ଯୁବତୀର ବାନ୍ଧବୀ ଜଣକ ଅଜାଣତରେ କିଛି ଅଶ୍ଳୀଳ ଫଟୋ ମଧ୍ୟ ଉଠେଇଥିଲେ। ଉଠେଇବା ପରେ ସେ ବାନ୍ଧବୀ ଜଣକ ତାଙ୍କ ନିଜ ପୁରୁଷ ବନ୍ଧୁକୁ ଏ ଫଟୋ ମଧ୍ୟ ଭାଇରାଲ କରେଇଥିଲେ, ସେୟାର କରିଥିଲେ ଏବଂ ସେୟାର ପରେ ଜଣକ ପରେ ଜଣେ 5-7 ଜଣଙ୍କ ପର୍ଯ୍ୟନ୍ତ ସେୟାର ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେୟାର କରାଯାଇଥିଲା, ଉକ୍ତ ଯୁବତୀ ଜଣଙ୍କୁ ସେମାନେ ବ୍ଲାକମେଲିଂ କରିଥିଲେ ଏବଂ ତାଙ୍କ ଠାରୁ ପଇସା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ତାଙ୍କ ସହିତ ଖରାପ ସମ୍ପର୍କ ରଖିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଏଥିରେ ବ୍ୟତିବ୍ୟସ୍ତ ହୋଇଥିଲେ। ସେ ବାରମ୍ବାର ଯେତେବେଳେ କାକୁତି ମିନତି ହୋଇଥିଲେ ଯେ ମତେ ଛାଡ଼ିଦିଅ, ମୋ ଘର ଲୋକ ଜାଣିଲେ ବହୁତ ଅସୁବିଧା ହବ, ମୁଁ ତମର କଣ ଦୋଷ କରିଛି, ଏମିତି ଅନେକ ଘଟଣା ଘଟିଥିଲା। କିନ୍ତୁ ଶେଷରେ ସେମାନେ କିଛି ଶୁଣି ନଥିଲେ ଏବଂ ଅନ୍ତିମ ସମୟରେ ବାଧ୍ୟ ହୋଇ ସେମାନେ ଯୁବତୀ ଜଣକ ଆତ୍ମହତ୍ୟା କରିଥିଲେ।
ବିଲକୁଲ, ଏ ପୁରା ଘଟଣା କଣ ରହିଥିଲା ଏ ସମ୍ପର୍କରେ ଆମ ପ୍ରତିନିଧି ହରିହର ରହିଥିଲେ ଫୋନ ଲାଇନରେ, ଅଧିକ ସୂଚନା ଦଉଥିଲେ।